ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Puja PS blog. ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ବଢ଼ିଆ ସେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କ ଦିନଟି ବହୁତ ବଢ଼ିଆ ସେ କଟୁ। ତ ଆଉ କ'ଣ କହିବି? ବହୁତ ସାରା ଖରା ହେଉଛି, ମାନେ ଘରେ ଟୋଟାଲ୍ ପଶି ହେଉନି, ମାନେ ଏତେ ଜୋରେ ଖରା ହେଉଛି। ମାନେ ଦେଖନ୍ତୁ, ମୁଁ ଏତିକି ସମୟ କଥା ହେଲା ବେଳକୁ ମୋ ଦେହରୁ କେମିତି ଝାଳ ବାହାରିଲାଣି। ଆଉ ଘରେ ସମସ୍ତେ କାମ କରୁଛନ୍ତି, ମୁଁ ଏଇଠି ବସିକିରି ଆପଣମାନଙ୍କ ସାଥିରେ ଚବର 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 ହେଉଛି। ତ ମୋ ପୁଅ ସେଠି ଖେଳୁଛି, ମାନେ ସାନ ବୋଉ ପାଖରେ ମୋ ପୁଅ ବସିକିରି ସେ ତା'ର କାମ ଚଲେଇଛି। ଆଉ କହ୍ନେଇ ତ ସେ ତା'ର ଡ୍ୟୁଟି ଚାଲିଛି, ମାନେ କଲେଜ ସେ ଯାଇଛି। ଆଉ ଟିକେ ପରେ ସେ ଆସିବ ଭାରି ସାଇକେଲ ଚଲେଇକି। ମାନେ ଯେଉଁ ଖରା ହେଉଛି, ସେ ସାଇକେଲ ଚଲେଇକିରି ଏଇନେ ଆସିବ, ପୁରା ଟାୟାର୍ଡ଼ ହେଇଯାଇଥିବ। ଆଉ ତ ଚାଲନ୍ତୁ ଯିବା, ସବୁ ଘରେ ସବୁ କ'ଣ କରୁଛନ୍ତି। ଆଉ ଆମ ଗଛରେ ବହୁତ ସାରା ଆମ୍ବ ହେଇଛି। ଭାବୁଛି ଆଜି ଆମ୍ବ ସବୁ ପରା ହେଇଯିବ। ଆଉ ତ ଚାଲନ୍ତୁ ଯିବା, ଦେଖିବା। ତ ମୁଁ ଏବେ ଆସିଲି ଏଠି ବାହାରକୁ। ତ ବାହାରେ ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଏଠି ସେ ଖେଳୁଛି ଆଉ ସାନ ବୋଉ ଆମର ଏଠି ରୋଷେଇ କରୁଛନ୍ତି। ଆଜି କ'ଣ? ଆଜି ଭାତ ଡାଲମା, ଭାତ, ଅରୁଆ ଭାତ, ଡାଲମା। ଡାଲମାଟା ଏଇନା ଛୁଙ୍କ ହେବ। ଆଉ ଶାଗ ଭଜା ହେଇନି, ଶାଗ ଭଜା ହେବ। ସାନ ବୋଉ ଆମର ରୋଷେଇ କରୁଛନ୍ତି। ଆଉ କେତେ ଜୋରେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ମୋ ପୁଅ କୁଆଡ଼େ ପଳେଇଲାଣି। ଦେଖି ପୁଅ ଏପଟେ ଘରେ ବି ମୋ ପୁଅ ନାହିଁ। ତାର ସବୁ ଦେଖନ୍ତୁ, ତାର ସବୁ ଖେଳଣା କେମିତି ସବୁ ବିଛିଆ ହେଇକି ସବୁ ପଡ଼ିଛି। ତଳେ ବି ଲୁଗା ସବୁ ପକେଇ ଦେଇଛି। ହଁ, ହେ କିଏ? ଚପଲ କୋଉଠି ଥୋଇଛୁ? ଆଣେ ଚପଲ ଆଣେ। ଟିକେ ବାହାର ଆଡ଼ିକି ଯିବା। ତ ଖରା ହେଉଛି, ଘରେ ପଶି ହେଉନି, ତ ବାହାରେ ହାଲକା ହାଲକା ପବନ ହେଉଛି। ଆମର ସବୁ ଆସିକିରି ରୋଷେଇ ସାରିକିରି ସବୁ ବସି ଯାଇଛନ୍ତି। ଭୂତଟା ନାହିଁ, ସେ ତମ ପୁଅକୁ ଖୋଜୁଛି। ତ ସବୁ ବାହାରେ ବସିକିରି ସବୁ ଗପୁଛନ୍ତି, ମାନେ ଟିକେ ହାଲକା ହାଲକା ପବନ ହେଉଛି।
ସେଠି ଶୋଇଲା, ପୁଣି ଆସିକିରି।
ତ ସବୁ କାମ ମାନେ ସାରି ଦେଇଛି। ତ ମୁଁ ଆସିକିରି ଦେଖନ୍ତୁ, ମାନେ ଚାଳ ଘରେ ଆସିକିରି ବସିଯାଇଛି, କାରଣ ଏଇଠି ଟିକେ ଥଣ୍ଡା ଲାଗୁଛି। ମାନେ ସେପଟ ଘରେ ଟୋଟାଲି ମାନେ ରହି ହେଉନି। ସେଥିଲାଗି ମୁଁ ଏ ଚାଳ ଘରକୁ ଆସିଛି ହେରି। ତ ମୁଁ ଥଣ୍ଡା ବି ଟିକେ ଲାଗୁଛି, ତ ମୁଁ ଭାବିଲି ଏଇଠିକି ଆସିବି ହେରି। ଆଉ ଖାଇବା ହେଇନି, ଆଉ ଟିକେ ପରେ ଖାଇବା ହେବ। ସାନ ବୋଉ ରୋଷେଇ ବନାଉଛନ୍ତି, ତ ରୋଷେଇ ଆଉ ଟିକେ ପରେ ବୋଧେ ସରିଯିବ। ଆଉ କଣ୍ଢେଇ ଆମର କଲେଜରୁ ଆସିଲାଣି ଏଠି। କଲେଜରୁ ଆସିକି ସେ ବୋଧେ, ମୁଁ ତାକୁ କାହିଁ ପାଉନି। ସାଇକେଲ ତାର ଥୁଆ ହେଇଛି। ସେ କେତେବେଳୁ ଆସିଲାଣି ହେରି କଲେଜରୁ, ମୁଁ ତାକୁ ପାଉନି। ସେ ବୋଧେ ବାହାରେ ବସିଥିବ, କାରଣ ଘରେ ପଶି ହେଉନି ନା। ତ ଆମର ରୋଷେଇ ସରିଯାଇଛି। ଇଏ ହେଇଛି ଡାଲମା, ତାପରେ ଆମ୍ବ ଖଟା। ଆମ୍ବ ଖଟା ବହୁତ ଟେଷ୍ଟ ଲାଗିବ। ଆଉ ଭଜା ଆଉ ଅରୁଆ ଭାତ, ଏତିକି ଆଜି ଆମର ଆଇଟମ୍ ହେଇଛି। ତ ଚାଲନ୍ତୁ ଖାଇ ନେବା। ଆଜି ଆମ୍ବ ଖଟା ହେଇଛି, ଭାତଟା ଆମ୍ବ ଖଟା, ଡାଲମା, ଭାତ, ଭଜା ଦେଖିପାରୁଥିବେ। ତ ମୁଁ ମାନେ ଖାଇକିରି ବାରିଆଡ଼ିକି ପଳେଇ ଆସିଲି। ଆଉ ବାରିରେ ଟିକେ ଭଲ ଭଲ ହାଲକା ପବନ ହେଉଛି। ବାରିଆଡ଼ିକି ପଳେଇ ଆସିଲି। କଣ୍ଢେଇ ଆସିକିରି ବାରିରେ ବସିଯାଇଛି। ତ ଚାଲନ୍ତୁ ଯିବା, ବାଇରେ ବସିକିରି କ'ଣ ସବୁ ଆଲୋଚନା କରୁଛନ୍ତି, ତ ଟିକେ ଯିବା ଦେଖି ଆସିବା। ତ ବାଇରେ ହାଲକା ହାଲକା ପବନ ହେଉଛି। ତ ଦେଖନ୍ତୁ, ଏଠି କଣ୍ଢେଇ କଲେଜରୁ ଆସିକିରି ଆଉ କଣ୍ଢେଇର ଜୁଗୁନିର ଏଠି ବସି ଯାଇଛନ୍ତି, ମାନେ ଆଲୋଚନା କରୁଛନ୍ତି, ମାନେ କ'ଣ କରିବେ, ମାନେ ପ୍ଲାନିଂ କରିଛ ନା କ'ଣ ବସିକିରି?
ବୁଲିବାକୁ ଯିବୁ ତ।
କେଉଁଠିକି ଯିବ ବୁଲିବାକୁ?
କୁଆଡ଼େ ଗୋଟେ ବୁଲିବାକୁ ଯିବୁ ଆଉ।
ତ ଏଠି ବହୁତ ମାନେ ବଢ଼ିଆ ସେ ପବନ ହେଉଛି, ହାଲକା ହାଲକା ପବନ ହେଉଛି। ତ ସେଥିଲାଗି ଦୁଇ ଜଣ ଏଠି ବସିକିରି ମିଟିଂ କରୁଛନ୍ତି। କ'ଣ ଯେମିତି ବାଇରେ ବସିକି ମିଟିଂ କଲେ ଆମକୁ କେହି ଡିଷ୍ଟର୍ବ କରିବେନି।
ଦୁଡି ଯାଇଛୁ ଆମେ।
ହଁ।
ତୁ ଜାଣିନୁ ନା ତାଙ୍କର ଝଗଡ଼ା ହେଇଛି?
ନା, ମୁଁ ଜାଣିନି, ମୁଁ ଘରେ ଥିଲି।
କାଟୁନୁ।
ବର୍ତ୍ତମାନ ପାଇଁ ଆମର ଆମ୍ବ ପରା ହେଉଛି। ଆଉ ମୋ ପୁଅ ଦେଖନ୍ତୁ, ତା ଗାଡ଼ିରେ ସେ ତାର ଆମ୍ବ ନେଇକି ଚାଲିଲେ। ଆଉ ଭାଉଜ ଆମର ଛିଡ଼ା ହେଇଛନ୍ତି, କ୍ୟାଚ୍ ଧରିବେ। ଆଉ ସାନ ଆମ ସେପଟେ ଆମ୍ବ ପରୁଛନ୍ତି।
ବହୁତ ଆମ୍ବ ହେଇଗଲା। ଆଉ ଆମ୍ବ ପଡ଼ିଲି ତୁ ଆଣିଦେବି ହେଲା।
ସାନ ବୋଉ ପୁରା ସାହସୀ ଗଲାଣି ଆମ୍ବ ପାରିକିରି। ତ କେତେ ସାରା ଆମ୍ବ ସବୁ ପଡ଼ିଛି। ପୁଅ ତାର ଗାଡ଼ିରେ ଧରିକିରି ଆମ୍ବ। ତ ଏତକ ଆମ୍ବ ସବୁ ଗୋଟିଆ ହେଇଛି, ଆହୁରି ରହିଲେ ଏଇ ଆମ୍ବ।
ବାବା ବାବା।
ମାଙ୍କଡ଼ ବୋଧେ ଖାଇ ଦେଇଛନ୍ତି ନା? କେତେ ହେଇଥିଲା, ଏଇ ଛୁଆ ବି ପାରିକି ଖାଇନାହାନ୍ତି। ପଡ଼ିବ ପଡ଼ିବ, ପଇଲା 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 ପଇଲା। ତୋ ମୁଣ୍ଡରେ ପଡ଼ିବ। ତ କେତେ ସାରା ଆମ୍ବ। ତ ଏତେ ସାରା ଆମ୍ବ ଲିଜା ଆମର ବାଛୁଛି। ତ ସାନ ବୋଉ ଆମର ଆମ୍ବ ବାଣ୍ଟିଲେଣି ବସିକିରି। ତ ତାଙ୍କର ଦୁଇଟା, ତାଙ୍କର ଦୁଇଟା। ଆମ୍ବ।
ନେଇଯାଉ ଦି ଚାରିଟା ଖଣ୍ଡେ।
ଖଟା ହବ। ଚାଲିଲେ ଆମ୍ବ ନେଇକିରି। ଲିଜା, ଆମ୍ବ କ'ଣ କରିବୁ? ଏତେ ଆମ୍ବ ନେଇକି ଯାଉ।
ଆମ୍ବୁଲ ହବ, ଖଟା ହବ, ଖିଆ ହବ।
ହଁ, ତ ଲିଜା ଆମର ଚାଲିଲେ ଆମ୍ବ ନେଇକିରି। ଆମ୍ବ କେତେ ସୁନ୍ଦର ଦେଖାଯାଉଛି ଆମ୍ବ। ତ କଣ୍ଢେଇର ଲୋଭ ଆସିଲାଣି ଆମ୍ବ ଦେଖିକିରି। ଜୁଗୁନି ଆମର ସବୁ ଆମ୍ବ ଗଣୁଛି। ଜୁଗୁନି ଆମର ଆମ୍ବ ଗଣୁଛି, ଗଣୁଛି, କାଳେ କିଏ ନେଇଯିବ। ତ କଣ୍ଢେଇ ଆମର ଦେଖୁଛି, ବାଛୁଛି, ମାନେ କୋଉଟା ଖାଇବ।
ଏଇଟା।
ଆମର ସାନ ବୋଉ ବସିଗଲେ ଆମ୍ବ, ମାନେ ଏତେ ସାରା ଆମ୍ବ ପରା ହେଇଛି। ଆଉ ସାନ ବୋଉ ଆମର ବସିଗଲେ ତାକୁ ମାନେ ଖଟା କରିବା ପାଇଁକା। ତ ଜୁଗୁନି ଆମର ପୁରା ତାଟେଇକିରି ଅନେଇଛି, ମାନେ କଟା ହେଉଛି ଆମ୍ବ, ସେ କେମିତି ଖାଇବ ତାଟେଇକିରି ପୁରା ଅନେଇଛି ଜୁଗୁନି। ଆଉ କଣ୍ଢେଇ ଆମର ପୁରା ସ୍ଲୋ ସ୍ଲୋ କରି ଆଉ ହୁଅନ୍ତି ଆମ୍ବ ଖାଇବା ପାଇଁକା।
ବାବୁ, ଦେ ଗୋଟେ, ଦେ ଗୋଟେ।
ଖଟା ଖଟା ଆମ୍ବ। ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ମୁଁ ଏବେ ବାରିକି ଯାଇଥିଲି, ମାନେ ବାରିରୁ ଏବେ ଆସିଲି ହେରି। ବହୁତ ଜୋର ଖରା ହେଉଛି, ତ ଟିକେ ଯିବା ରେଷ୍ଟ ନେବା। ତ ରେଷ୍ଟ ନେବା ଆଗରୁ ମୁଁ କହିଥିଲି ନା, ଆଜି ଆମ ଘରେ ଆମ୍ବ ଖଟା ମାନେ ବନିଆ ହେଇଛି। ତ ସେଇଟା ମୁଁ ମିସ୍ କରିଦେଇଛି, ମାନେ ଖାଇଲା ସମୟରେ ସେଇଟା ମୁଁ ଖାଇପାରିଲିନି। ତ ସେଇଟା ମୁଁ ଏକ୍ସଟ୍ରା ରଖିଦେଇଥିଲି କାଢ଼ିକିରି। ତ ଚାଲନ୍ତୁ ଆମ୍ବ ଖଟା ଖାଇବା।
ଆମ୍ବ ଖଟା। ଓ ଶୋଇପଡ଼, ଏଠି ବନିଆ ହେଇଛି ଦେଖ। ତ ମୁଁ ନେଇ ଆସିଛି ଏବେ ଆମ୍ବ ଖଟା, ମାନେ ଦେଖିପାରୁଥିବେ। ଆଉ ଯଦି ଚିନି ଟିକେ କମ୍ ହେଇଯାଇଛି, ତା ଦେହରେ ଟିକେ ନାକୁ ଚିନି ପକାଇଦେବା। ଚିନି ପକେଇକିରି ତାପରେ ଖାଇ ନେବା, ବହୁତ ଟେଷ୍ଟ ବି ଲାଗିବ। ବାବା ଖାଇବ? ତ ମୋ ବାବା ଉଠିଗଲାଣି। ବହୁତ ଟେଷ୍ଟ ବି ଲାଗୁଛି। ଏଟା ନା ଯେଉଁ କରନ୍ତି, ଯେଉଁ ବେସର ଦିଆ ହେଇକିରି ହେଇଥାଏ, ବେସର ଚିନି ଏମିତି ସବୁ ହେଇକିରି ବନିଆ ହେଇଥାଏ। ତ ସେଇ ଗୋଟିଏ ମୁଁ ଖାଇଲା ଟାଇମ୍ରେ ମିସ୍ କରିଦେଇଥିଲି, ମାନେ ମନ ନଥିଲା ଆଉ, ତ ସେଥିଲାଗି ମୋ ପାଇଁ ଏକ୍ସଟ୍ରା ରଖାଯାଇଥିଲା। ତ ମୁଁ ଭାବିଲି ଖାଇନେବା। ବି ଏମିତି କରିଦେବି। ଛାଡ଼ୁନୁ, ହାତ ଛାଡ଼େ, ହାତ ଛାଡ଼ୁନୁ, ହାତ ଛାଡ଼େ। ସେମିତି ଧରିକି ପୁନୁ, ସେମିତି ଧରିକି ଖା। ମୁଁ ଧରିଛି। ଖାଉନୁ, ସେମିତି ଖାଉନୁ। ମୁଁ ଆଗକୁ ଦେ।
ହେଲା, ଆଉ ଯଦି ଦୁଷ୍ଟ ହବ ମାଡ଼ ଖାଇବୁ। କହିଲୁ A B D E F G H I J K।
ମୋ ପୁଅର ଜୁଗୁନିର ପାଠ ପଢୁଛନ୍ତି।
କହିଲୁ ଭାତ। ଭାତ କହୁନୁ, ଭାତ, ଭାତ, ଡାଲି କହୁନୁ, ଡାଲି। ଆ ସି ଏ ବି ସି ଡି କଣ କହିଲୁ? ଅ ଆ ହସେଇ କହୁନୁ।
ସେ ଟ ଠ କହିଲେ।
ହସେଇ ଆରେ ଅ ଆ ନ ବୋଲ। କହିଲୁ କ କହୁନୁ। କହିଲୁ ଆପଲ କହୁନୁ। ଆବେ ହସୁଛୁ କଣ? କହୁନୁ।
ଦାନ୍ତ ଦେଖଉଛି ପାଗୁଲୁ, କିନ୍ତୁ ଭଲସେ କହିଦବ।
ହୁଁ।
ଆକୁ ପାଗୁଲୁ ହେଲେ ପାଗୁଲୁକୁ ଆକୁ ବସେଇବା, ଇଏ ପାଠ ପଢିବ, ସିଏ ପାଠ ପଢିବ।
ପାଗୁଲୁ ଏ
ପାଗୁଲୁ ଆପଲ।
ହଁ।
ଆପେଲ। ଏଇ ଯୋଉ କମେଡି ଦେଖିଛୁ?
ବାବୁନି କଣ କହିଲୁ? ଆପେଲ କହିଲୁ।
ଆପେଲ ଆସିବୁ ଟିକେ ପେଲି ଦବୁ। କହିଲେ ଆପେଲ, ଆପେଲ କହୁଛୁ ସେ।
କହିଲୁ ର, ସେମିତି ଅନା, ସେମିତି ଅନା।
ଏଇଟା କାହା ନଟର ଟିଭି? ଛୋଟିଆଟା ତୋ ଟିଭିଟି ବସରେ ଲାଗିଥିଲା। ହଁ, ନଉନୁ ଟିଭି ସଜାଡିବୁ।
ବାବୁନି କହିଲୁ ଆପଲ ବଲ୍। ସେ ଭୟ କଲିଆ ହଉଛି।
ମୁଁ ଭାବିଲି ମୋ ଉପରେ ଆସି ପଡିବ ବୋଲି।
Tin tin tin. ତ ସନ୍ଧ୍ୟାବେଳେ ଦେଖନ୍ତୁ କେମିତି ମସ୍ତି ହଉଛି। ସେତିକି ହଉ, ସେତିକି ହଉ, ବେଶୀ ହସନା, ପୁଣି ଏଇନା କାନ୍ଦିବୁ।
ତା ଦେଠି ପାଣି ପିଇ ଦଉ।
ପୁଣି ଏଇନା କାନ୍ଦିବୁ, ପୁଣି ଏଇନା କାନ୍ଦିବୁ, ବେଶୀ ହସନା। କହିଲୁ ଆପଲ।
ମନା କଲି ଏଠି ହସ।
ବାବୁନି କହିଲୁ ଆପଲ। ହାମ ନୁହଁ, ଆପଲ।
ହେଇ ଶୁଣୁ, ତୁ ଆସିକି 3 ବର୍ଷର ପିଲା ହେଲୁ, ପାଟି ଫିଟେଇବୁ ନା ଆଉ? ପାଗୁଲୁ ଦେଖିଲୁ କେମିତି ଆପଲ ବଲ ସବୁ କହିଦଉଛି, ଏବିସିଡି ବୋଲୁଛି।
ତାକୁ ଡବ୍ଲୁ କହିବ।
ଡବୁଲୁ।
ସେ କହିପାରିବନି। ଦେଦା ଦେଦା।
ନା ବାବୁ, କହିଲେ ଡବ୍ଲୁ, କହିଲେ ଡବ୍ଲୁ।
ଡ।
ନ କହ ଡବ୍ଲୁ।
କହିଲୁ ବେଙ୍ଗ।
ନା ବାବୁ, ବାବୁ କହିଲୁ ଡବ୍ଲୁ।
ନା, କହ ଡବ୍ଲୁ।
ଦାଦା।
ଦାଦା।